ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ ଏନ୍ଏସ୍ଏସ୍ର ଗ୍ରୁପ୍ର 8 ଜଣ ଓଡ଼ିଆ ପୁଅ ଝିଅ ଭାଗ ନେବେ। ଦେଶର 40 ଲକ୍ଷ ଏନ୍ଏସ୍ଏସ୍ ଭଲ୍ୟୁଣ୍ଟରଙ୍କ ମଧ୍ୟରୁ ରାଜ୍ୟର 8 ଜଣ ଅଂଶଗ୍ରହଣ କରିବା ଗର୍ବର ବିଷୟ। ଏମାନେ ଏବେ ଦିଲ୍ଲୀରେ ଅଭ୍ୟାସ କରୁଛନ୍ତି। ସ୍ମୃତିରଞ୍ଜନ ଦାସଙ୍କ ନେତୃତ୍ୱରେ ଏମାନେ ଦିଲ୍ଲୀ ଆସିଛନ୍ତି ଆଉ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ସ୍କିମ୍ରେ ଓଡ଼ିଶାରୁ 8 ଜଣ ପୁଅ ଏବଂ ଝିଅ ସେମାନେ ଆସି ରିପବ୍ଲିକ୍ ଡେ ପ୍ୟାରେଡ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା।
ଏଠିକି ଆସିକି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ନୂଆ ନୂଆ ପିଲାମାନଙ୍କ ସହିତ ମିଶିବାକୁ ବି ଇଏ।
କେତେ ଗର୍ବ ଲାଗୁଛି?
ବହୁତ ଗର୍ବ ଲାଗୁଛି। ମୁଁ ଯେତିକି ଗର୍ବିତ ଫିଲ୍ କରୁନି, ଆମ ଘର ଲୋକ ମୋଠୁ ବେଶୀ ଗର୍ବ ଅନୁଭବ କରୁଛନ୍ତି।
ପୁରା ଓଡ଼ିଶା ତମ ପାଇଁ। କରୋନାର କିଛି ଡର ଅଛି ପ୍ରାକ୍ଟିସ୍ ବେଳେ?
ନାଇଁ, ଆମେ ମାସ୍କ ପିନ୍ଧିକି କରୁଛୁ, କିଛି ଏମିତି ଡର ନାହିଁ। ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମଧ୍ୟ ସେଠି ରହୁଛୁ।
ତମେ କେତେ ଖୁସି?
ମୁଁ ବହୁତ ଖୁସି, ବହୁତ ଗର୍ବ, ଯେହେତୁ ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲ୍ କ୍ୟାମ୍ପ, ବହୁତ ଗର୍ବିତ ମୁଁ।
ବହୁତ ଖୁସି ଲାଗୁଛି। ଏନ୍ଏସ୍ଏସ୍ରେ ଆମେ ଆରଡି ପ୍ୟାରେଡ଼ରେ ଆସିଛୁ। ମୁଁ ତ ବହୁତ ଖୁସି ହେବି। ମୋ ସହିତ କୋରାପୁଟର ଆଉ ଗୋଟେ ପୁଅ ମଧ୍ୟ ଆସିଛି, ସେ ମଧ୍ୟ, ଆମେ ଦୁଇ ଜଣ ବହୁତ।
କୋରାପୁଟରୁ ଆସି ବହୁତ ଖୁସି। ତମେ ବ୍ରହ୍ମପୁରରୁ ଆସିଛ, ତମେ କେତେ ଖୁସି?
ବହୁତ ଖୁସି। ମାନେ ଆରଡି କ୍ୟାମ୍ପ ଗୋଟେ ସ୍ୱପ୍ନ ଥିଲା ଆମ ପାଇଁ, ଯେଉଁଟାକି ଏଇଠି ଆସି ପୂରଣ ହେଇଛି।
ନିଶ୍ଚିତ ଭାବରେ। ଆସନ୍ତୁ କିଛି ପୁଅଙ୍କ ସାଙ୍ଗରେ କଥା ହେବା। ଆପଣ କେତେ ଖୁସି?
ସାର୍ ନମସ୍କାର। ମୁଁ ବି ବହୁତ ଖୁସି, କାରଣ ଏନ୍ଏସ୍ଏସ୍ରେ ସାରା ଦେଶରେ 40 ଲାଖ ଭଲେଣ୍ଟିୟର୍ସ ଅଛନ୍ତି, କିନ୍ତୁ ଆମେ ମାତ୍ର 200 ଭଲେଣ୍ଟିୟର ପ୍ରତିବର୍ଷ ସିଲେକ୍ଟ ହେଇକି ଆସୁ। ସେଥିପାଇଁ ଆମେ ଏତେ ଭଲେଣ୍ଟିୟରକୁ ରିପ୍ରେଜେଣ୍ଟ କରୁଥିବାରୁ ମୁଁ ବହୁତ ଖୁସି ସାର୍।
ନିଶ୍ଚିତ ଭାବରେ ଖୁସି ଲାଗିବ, ଓଡ଼ିଆ ପିଲା ଆସି ଦିଲ୍ଲୀ ରାଜପଥରେ ପ୍ୟାରେଡ୍ କରିବେ, ମହାମହିମ ରାଷ୍ଟ୍ରପତିଙ୍କୁ ସାଲ୍ୟୁଟ୍ କରିବେ, ଏହା ତ ଗୋଟେ ଗର୍ବର କଥା। ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ଗର୍ବ ସହିତ ଭାରତର ମଧ୍ୟ ଗର୍ବ।
ଯେମିତି ସ୍ମୃତି ବାବୁ କହିଲେ, କେବଳ ଓଡ଼ିଶା ପାଇଁ ନୁହଁ, କେବଳ ଭାରତବର୍ଷ ପାଇଁ ନୁହଁ, ପୁରା ବିଶ୍ୱ ପାଇଁ ନିଶ୍ଚିତ ଭାବରେ ଏନ୍ଏସ୍ଏସ୍ର ଏଇ ଯେଉଁ ପୁଅ ଝିଅମାନେ ଆମର ଆସିଛନ୍ତି, ଓଡ଼ିଆ ପୁଅ ଝିଅମାନେ, ସେମାନେ ଗର୍ବ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। ରିପବ୍ଲିକ୍ ଡେ ପ୍ୟାରେଡ୍ ପାଇଁ ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରାକ୍ଟିସ୍ ଜାରି ରଖିଛନ୍ତି ଏବଂ ସମସ୍ତେ ଓଡ଼ିଶାର ଯିଏ ଯେକୌଣସି ଜିଲ୍ଲାର ଆସୁ ପଛେ, ଓଡ଼ିଶାର ଗର୍ବ ଏବଂ ଗୌରବ ରାଜପଥରେ ଜାନୁଆରୀ 26ରେ ପ୍ୟାରେଡ୍ ଦେଖେଇ ଓଡ଼ିଶାକୁ ଗୌରବାନ୍ୱିତ କରିବା ପାଇଁ ସମସ୍ତେ ଚେଷ୍ଟାରତ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।